କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। କ୍ରିକେଟ ଜଗତରେ ହେଲା ବିରଳ ରେକର୍ଡ। ଗୋଟିଏ ଓଭରରେ ବ୍ୟାଟର ମାରିଲେ 46 ରନ୍, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ପ୍ରବଳରୁ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। ବିଜୟର ଦ୍ୱାର ଦେଶରୁ ବି ଗୋଟିଏ ଟିମ୍ ପରାଜୟର ସ୍ୱାଦ ଚାଖିଥାଏ, ଆଉ ପରାଜୟ ଭୋଗିବାକୁ ଯାଇ ଅଚାନକ କିଛି ଚମତ୍କାର ହୋଇ ଦଳ ବିଜୟୀ ହୋଇଥାଏ। ବିଶେଷ କରି ଟି-20 ଫର୍ମାଟ କ୍ରିକେଟରେ ପ୍ରତିଦିନ ନୂଆ ନୂଆ ରେକର୍ଡ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଜଣେ ବୋଲର ଗୋଟିଏ ଓଭରରେ 46 ରନ୍ ବ୍ୟୟ କରିବା ହୁଏତ ବିରଳରୁ ବିରଳତମ ରେକର୍ଡ ହୋଇପାରେ। ଭାରତରେ ଏକ ସ୍ଥାନୀୟ ଟି-20 ଟୁର୍ଣ୍ଣାମେଣ୍ଟରେ ହରମନ ନାମକ ଜଣେ ବୋଲର ଗୋଟିଏ ଓଭରରେ 46 ରନ୍ ବ୍ୟୟ କରିଛନ୍ତି, ଯାହାକି କ୍ରିକେଟ ଇତିହାସରେ ପ୍ରଥମ ଘଟଣା ଆଉ ଶେଷ ହୋଇପାରେ। କାରଣ ଏଭଳି ବୋଲିଂ କେବେ କୌଣସି ବୋଲର କରିପାରିବେ ନାହିଁ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ପ୍ରବଳରୁ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ବୁଧବାର ଏନସିଏମ୍ ଇନଭେଷ୍ଟମେଣ୍ଟ ଟିମ୍ ଏବଂ ଟାଲିସିସି ଟିମ୍ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚରେ 14 ଓଭରରେ ଗୋଟେ ୱିକେଟ୍ ହରାଇ ଏନସିଏମ୍ ସଂଗ୍ରହ କରିଥିଲା 184 ରନ୍। କିନ୍ତୁ 15ତମ ଓଭର ବୋଲିଂ କରିବାକୁ ଆସିଥିବା ହରମନ ଗୋଟିଏ ଓଭରରେ ବ୍ୟୟ କରିଥିଲେ 46 ରନ୍, ଯେଉଁଥିରେ ଦୁଇଟି ନୋ ବଲ୍ ରହିଥିବା ବେଳେ ବାସୁ ନାମକ ବ୍ୟାଟର ଛଅଟି ଛକା ସହିତ ଦୁଇଟି ଚୌକା ମାରିଥିଲେ।